ମାନବ ସେବା ହିଁ ମାଧବ ସେବା। ବର୍ତ୍ତମାନ ସମୟକୁ ନେଇ ଫାଇଲେରିଆର ନିରାକରଣ ନିମନ୍ତେ ନିତ୍ୟାନ୍ତ ଆବଶ୍ୟକ ପଡ଼ିବାରୁ ଆମ ରାଜ୍ୟ ସରକାରଙ୍କ ଜରିଆରେ ଫାଇଲେରିଆ ନିରାକରଣ ଅଭିଯାନ ଏବେ 10/8/2023 ତାରିଖଠାରୁ 22/8/2023 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ସମୟସୀମା ମଧ୍ୟରେ ମୁଖ୍ୟତଃ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ଗଞ୍ଜାମ, ଝାରସୁଗୁଡ଼ା ଓ ସମ୍ବଲପୁର ପ୍ରଭୃତି ଜିଲ୍ଲାମାନଙ୍କର ସମସ୍ତ ଜାରି ରହିଛି। ଉକ୍ତ ଅଭିଯାନକୁ ସାକାର କରିବା ପାଇଁ ଅଙ୍ଗନବାଡ଼ି ଦିଦି ଓ ଆଶାକର୍ମୀମାନଙ୍କୁ ନିୟୋଜିତ କରାଯାଇଛି। ଉକ୍ତ ପ୍ରୋଗ୍ରାମକୁ ଜିଲ୍ଲାର ସମସ୍ତ ସହର ଓ ମଫସଲ ୱାର୍ଡ ତଥା ଗାଁ ଗଣ୍ଡାକୁ ଯାଇ ପ୍ରତି ଘରକୁ ଘର ଓ ଦୋକାନ ବଜାର ବୁଲି ଫାଇଲେରିଆ ନିରାକରଣ ନିମନ୍ତେ ଫାଇଲେରିଆ ଭିଟାମିନ୍ ଓ କୃମି ଟାବଲେଟ୍ମାନ ଖୁଆଇ ଦେଉଛନ୍ତି। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ ଆଶାକର୍ମୀ ଓ ଅଙ୍ଗନବାଡ଼ି ଦିଦିଙ୍କ ସହଯୋଗରେ ଦିଆଯାଉଥିବାର ଏକ ପ୍ରକୃତ ଝଲକ।
ଜୟ ଜଗନ୍ନାଥ। ଆମର ଫାଇଲେରିଆ ନିରାକରଣ ପାଇଁ ଆମର ସବୁ ମ୍ୟାଡ଼ାମ୍ ମାନେ ଏଇଟା ଆସୁଛନ୍ତି ହସ୍ପିଟାଲ ତରଫରୁ। 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଥିଲା, ବର୍ତ୍ତମାନ ବଢ଼ିକି ସେଟା 22 ତାରିଖ ପର୍ଯ୍ୟନ୍ତ ହେଇଛି। ତେଣୁ ଭାଇମାନେ କେମାନେ ଯଦି ଦରକାର ଅଛି ଯୋଗାଯୋଗ କରନ୍ତୁ, ଆମେ ମ୍ୟାଡ଼ାମଙ୍କ ନମ୍ବର ଦେଇଦେବୁ ଆଉ ନେଇଯିବେ ଇଏଟା। ବର୍ତ୍ତମାନ ପାଇଁ ସବୁ ଭାଇମାନେ ଆମର ନେଉଛନ୍ତି, ଦେଖନ୍ତୁ ମେଡ଼ିସିନ ସବୁ ଦିଆହେଉଛି ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟରେ।
ଶ୍ରୀ ନରେନ୍ଦ୍ରନାଥ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।